ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ଫିଜିକାଲ MCQ question, ଯାହା ଆପଣମାନେ ଜାଣିଥିବେ କି ମୁଁ ଡେଲି ଆଣିକି ଆସିଥାଏ ଫିଜିକାଲ MCQ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ OSSCର ଯେଉଁ ଆମର ଏକ୍ଜାମ୍ ହେବାର ଅଛି ରେଗୁଲାର ହାଇସ୍କୁଲ ଟିଚର, ଆପଣମାନେ ଯଦି ବୁକ୍ ଖୋଜୁଛନ୍ତି, ତାହେଲେ ସମସ୍ତ ପ୍ରକାର ବୁକ୍ ଆଭେଲେବଲ୍ ଅଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ଦିଆହେଇଛି, ଆପଣମାନେ PDF ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Archery is the national sports of which country? Archery କେଉଁ ଦେଶର ଜାତୀୟ ଖେଳ ବା ତୀରନ୍ଦାଜ କୁହାଯାଇଥାଏ? ତ ଏଇଟା କେଉଁ ଦେଶର ଜାତୀୟ ଖେଳ? ତ ରାଇଟ୍ ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଭୁଟାନ ହେଇଯିବ। ତ option B is correct answer. ଏଇଟା 1971ରେ ଜାତୀୟ ଖେଳ ଭାବରେ ଘୋଷିତ ହୋଇଥିଲା। ତ ଘୋଷଣା କରାଯାଇଥିଲା ଭୁଟାନରେ 1971ରେ। ତ option B is correct answer. Then next କ୍ୱେଶ୍ଚିନ୍କୁ ଯିବା। Which was the host country in 1998 for Asian Game? 1998ରେ Asian games ପାଇଁ କେଉଁ ଦେଶ ଆୟୋଜନ କରିଥିଲା? ତ ୟାର ରାଇଟ୍ ଆନ୍ସରଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଥାଇଲାଣ୍ଡ। ତ ଥାଇଲାଣ୍ଡ ଆୟୋଜନ କରିଥିଲା 1998 ମସିହାରେ। ତ ଥାଇଲାଣ୍ଡରେ କେତେ ଥର ହେଇଛି? ଚାରିଥର ହେଇଛି ଥାଇଲାଣ୍ଡରେ ଏସିଆନ୍ ଗେମ୍ସ। ତ ଫାର୍ଷ୍ଟ 1966ରେ ହେଲା, ଦେନ୍ ତାପରେ 1970, ତାପରେ 1978 ଆଉ 1998। ତ ଚାରି ଚାରି ଥର ଏସିଆନ୍ ଗେମ୍ ହେଇଛି ଥାଇଲାଣ୍ଡରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, Which city has hosted Asian Game in 2006? 2006ରେ କେଉଁ ସହରରେ ଏସିଆ ଖେଳ ଆୟୋଜନ କରିଛି? ତ ଏଠିରେ ଆପଣଙ୍କ କ୍ୱେଶ୍ଚିନ୍ ରହୁଛି, 2006ରେ ଯେଉଁ ଆମର ଏସିଆନ୍ ଗେମ୍ ହେଇଥିଲା, ସେଠିରେ କେଉଁ ସହର ଆୟୋଜନ କରିଥିଲା? ତ ରାଇଟ୍ ଆନ୍ସର ହେଇଯିବ option A, Doha. Option A, Doha. ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଦୋହା। ତ ଏଇଟା ହେଉଛି କତରର କ୍ୟାପିଟାଲ ହେଉଛି ଦୋହା। ତ 2006ରେ କେବେ ଷ୍ଟାର୍ଟ ହେଇଥିଲା ଏସିଆନ୍ ଗେମ୍ ଆଉ କେବେ ଏଣ୍ଡ ହେଇଥିଲା? ଡିସେମ୍ବର 1 ତାରିଖ ଷ୍ଟାର୍ଟ ହେଇଥିଲା ଆଉ ଡିସେମ୍ବର 15 ତାରିଖ ଏଣ୍ଡ ହେଇଥିଲା। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଦୋହା ହେଉଛି କତରର କ୍ୟାପିଟାଲ ହେଉଛି ଦୋହା। ତ option A is correct answer. Then next କ୍ୱେଶ୍ଚିନ୍କୁ ଯିବା। In which country Commonwealth Game were held in 2010? 2010ରେ କେଉଁ ଦେଶରେ କମନୱେଲ୍ଥ ଗେମ୍ ଅନୁଷ୍ଠିତ ହୋଇଥିଲା? ତ କେଉଁ ଦେଶରେ କମନୱେଲ୍ଥ ଗେମ୍ ହେଇଥିଲା 2010ରେ? ତ right answer is option A, India. ଇଣ୍ଡିଆରେ ହେଇଥିଲା କମନୱେଲ୍ଥ ଗେମ୍ 2010ରେ। ତ ଏଇଟା ଆପଣମାନେ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଜିର। ତ ମନେ ରଖନ୍ତୁ, ମସିହା ଅଛି ତ ଆସିପାରେ, ବହୁତ ଚାନ୍ସ ଅଛି, ଖାସ କରି OSSTETରେ ଆସିପାରେ, ବେଶୀ ଚାନ୍ସ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Bandy is national sports of which country? ତ ବାଣ୍ଡି କେଉଁ ଦେଶର ଜାତୀୟ ଖେଳ? ତ ଏଇଟା ଆପଣମାନେ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସିଯାଇଥାଏ ଏକ୍ଜାମରେ। ତ Bandy is the national sports which country କହିଲେ ଆପଣମାନେ ମନେ ଆସିବନି। ତ ଏଇଟା ହେଇଯିବ Russia. Option A is right answer. ତ ଚେସ୍ ରୁଷିଆ ସହର ସବୁଠାରୁ ଲୋକପ୍ରିୟ ଖେଳ, କିନ୍ତୁ ବାଣ୍ଡି ଏକ ଜାତୀୟ ଖେଳ ଭାବରେ ବିବେଚନା କରାଯାଇଛି। ରୁଷିଆର ଖେଳ ହେଉଛି ଆକ୍ଚୁଆଲି ଚେସ୍, କିନ୍ତୁ ତାର ଖେଳଟା କରାହେଇଛି ଏଇଟା ବାଣ୍ଡି ଜାତୀୟ ଖେଳ। ତ option A is correct answer. Then next କ୍ୱେଶ୍ଚିନ୍କୁ ଯିବା। In which year Olympic Games were cancel because World War? ତ କେଉଁ ବର୍ଷ ଅଲିମ୍ପିକ୍ ଗେମ୍ସ ବିଶ୍ୱଯୁଦ୍ଧ ହେତୁ ବାତିଲ କରାଯାଇଥିଲା? କେଉଁ ବର୍ଷରେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 1944। 1944ରେ ୱାର୍ଲଡ ୱାର୍ ହୋଇଥିବାରୁ ଅଲିମ୍ପିକ୍ ଗେମ୍ସକୁ କ୍ୟାନସଲ୍ କରାଯାଇଥିଲା। ତ ଏଇ ଯେଉଁ 1944ରେ ହେଇଥିଲା, ଏଇଟା କେଉଁ ଅଲିମ୍ପିକ୍? ସମର ଅଲିମ୍ପିକ୍। ଏଇଟା ଆପଣମାନେ ରଖନ୍ତୁ, ସମର ଅଲିମ୍ପିକକୁ କ୍ୟାନସଲ୍ କରାଯାଇଥିଲା ୱାର୍ଲଡ ୱାର୍ ପାଇଁ। ତ option D is correct answer. Then next କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, Dash is use in boxing. ତ ଡ୍ୟାସ୍ ବକ୍ସିଂରେ ବ୍ୟବହୃତ ହୋଇଥାଏ। ତ right answer is option A, uppercut. Uppercut use ହେଇଥାଏ ବକ୍ସିଂରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି, What is the Golden Slam? Golden Slam କ'ଣ?
ତ right answer is option A, Grand Slam plus Olympic gold. ଏଇଟା ହେଇଯିବ option A is correct answer ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, when was overhead smash introduce? ତ କେବେ ଓଭରହେଡ୍ ସ୍ମାସ୍ ଆରମ୍ଭ କରାଯାଇଥିଲା? ୟାର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି, 1880। 1880ରେ ଓଭରହେଡ୍ ସ୍ମାସ୍ ଆରମ୍ଭ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, when was the tie break introduce? ତ ଟାଇ ବ୍ରେକ୍ କେବେ ପରିଚିତ ହେଲା? ତ ରାଇଟ୍ ଆନ୍ସର ହେଇଯିବ ଏଠିର ଅପସନ୍ ସି, 1971। 1971ରେ ଟାଇ ବ୍ରେକ୍ ପରିଚିତ ହୋଇଥିଲା। ଆଉ ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ୱେମ୍ବଲିଡନ୍। ୱେମ୍ବଲିଡନ୍ ଗେମ୍ ସହିତ ରିଲେଟେଡ୍ ଅଛି ଟାଇ ବ୍ରେକ୍। ତ option C is correct answer. The next question ଅଛି, when was International Olympic Committee founded? ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି କେବେ ପ୍ରତିଷ୍ଠା ହେଇଥିଲା? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 1894। 1894ରେ ଆନ୍ତର୍ଜାତିକ କମିଟି ପ୍ରତିଷ୍ଠା ହେଇଥିଲା ବା ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଫାଉଣ୍ଡେଡ୍ ହେଇଥିଲା 1894ରେ 23 ଜୁନ୍ ଫ୍ରାନ୍ସ ଆଉ ପ୍ୟାରିସରେ। ତ option C is correct answer, 1894। The next question ଅଛି, 12 ନମ୍ବର କ୍ୱେଶ୍ଚିନ୍ ଅଛି, when were gold, silver, bronze medal at Olympic introduce? ତ ଅଲିମ୍ପିକରେ ଗୋଲ୍ଡେନ୍, ସିଲଭର, ବ୍ରୋଞ୍ଜ କେବେ ପରିଚିତ ହୋଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତ option C is correct answer, 1904। 1904ରେ gold, silver, bronze ଏସବୁ ମେଡ଼ାଲ ଅଲିମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ option C is correct answer, 4। The next question ଅଛି, who is the first Indian woman to win a Asian Game gold in 400 meter run? ତ 400 ମିଟର ରନ୍ରେ ଏସିଆନ୍ ଗେମ୍ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ମହିଳା, ଭାରତୀୟ ମହିଳା କିଏ? ତ ୟାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଏ, କମଲଜିତ ସିନ୍ଧୁ। କମଲଜିତ ସିନ୍ଧୁ ଜିତିଥିଲେ, ଓନ୍ ଫାଷ୍ଟ ଇଣ୍ଡିଆନ୍ ଓମେନ୍ସ ଯିଏକି 400 ମିଟର ରନ୍ରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଆଉ ସେ କେତେ ମସିହାରେ ଜିତିଥିଲେ? 1970 ମସିହାରେ ଜିତିଥିଲେ। 1970 ମସିହା ଏସିଆନ୍ ଗେମ୍ରେ 400 ମିଟର ରନ୍ରେ ଜିତିଥିଲେ। କେତେ ଟାଇମ୍ରେ ସେ 400 ମିଟର ରନ୍କୁ କମ୍ପ୍ଲିଟ୍ କରିଥିଲେ? 57.3 ସେକେଣ୍ଡରେ। 57.3 ସେକେଣ୍ଡରେ କଭର କରିଥିଲେ 400 ମିଟର ରନ୍କୁ ଆଉ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ option A is correct answer, Kamaljit Sandhu. The next question ଅଛି, when did India reaches the final Davis Cup for the first time? Bharat ପ୍ରଥମ ଥର ପାଇଁ ଡେଭିସ୍ କପ୍ ଫାଇନାଲ କେବେ ପହଞ୍ଚିଥିଲା? ତ ୟାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ଡି, 1974। 1974ରେ ଭାରତ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଡେଭିସ୍ କପ୍ରେ ପହଞ୍ଚିଥିଲା। ତ option D is correct answer. The next କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି, when was the National Sports Festival for women started? ମହିଳାମାନଙ୍କ ପାଇଁ ଜାତୀୟ କ୍ରୀଡ଼ା ମହୋତ୍ସବ କେବେ ଆରମ୍ଭ କରାଯାଇଥିଲା? ତ ୟାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 1975। 1975ରେ ଓମେନ୍ସମାନଙ୍କ ପାଇଁ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ ଆରମ୍ଭ କରାଯାଇଥିଲା। ତ option C is correct answer, 1975. The next question ଅଛି, which is the first Asian country to host Commonwealth Game? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ, କମନୱେଲ୍ଥ ଗେମ୍ ଆୟୋଜନ କରିଥିବା ପ୍ରଥମ ଏସିଆନ୍ ଦେଶ କେଉଁଠି? ତ କେଉଁ ଦେଶ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ ଆୟୋଜନ କରିଥିଲା? ତ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମାଲେସିଆ। ମାଲେସିଆ କରିଥିଲା, ଫାଷ୍ଟ ଏସିଆନ୍ କମନୱେଲ୍ଥ ଗେମ୍ ଆୟୋଜନ କରିଥିଲା। ତ କେବେ କରିଥିଲା ଏଇଟା? 1998ରେ। 1998ରେ ମାଲେସିଆ କରିଥିଲା ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ ଆୟୋଜନ। ତ option A B is correct answer. The next question ଅଛି, when did the French Championship become the first Grand Slam tournament to go open? ତ ଫ୍ରାନ୍ସ ଚାମ୍ପିଅନସିପ୍ କେବେ ଖୋଲିବାକୁ ଯାଇଥିବା ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା? ତ ଫାଷ୍ଟ କେବେ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଓପନ୍ ହେଇଥିଲା? ତ ରାଇଟ୍ ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 1968। 1968ରେ first Grand Slam tournament open ହେଇଥିଲା। ତ option C is correct answer. The next question ଯିବା, 18 ନମ୍ବର କ୍ୱେଶ୍ଚିନ୍। ତ 18 ନମ୍ବର କ୍ୱେଶ୍ଚିନ୍ ଅଛି, Lionel Messi is player of which country? ତ ଏଇଟା ଆପଣମାନେ ଜାଣିଥିବେ, କାହିଁକି ନା ଏବେ ରିସେଣ୍ଟଲି 2022 ଫିଫା ୱାର୍ଲଡ କପ୍ରେ ୱିନର ଟିମ୍। ତ ଆପଣମାନେ ଜାଣିପାରୁଥିବେ ଏଇଟା ଆର୍ଜେଣ୍ଟିନା। ଆର୍ଜେଣ୍ଟିନାରୁ ବିଲଙ୍ଗ କରନ୍ତି ଲିଓନେଲ ମେସି। ଆଉ ଏଥର 2022ରେ ଫିଫା ୱାର୍ଲଡ କପ୍ ମଧ୍ୟ ଜିତିଛନ୍ତି ତାଙ୍କ ଟିମ୍।
ତ option A is correct answer. ତ ଲିଓନେଲ ମେସି ହେଉଛନ୍ତି କେଉଁ ଦେଶର? ଆର୍ଜେଣ୍ଟିନାର। ତ option A is correct answer. ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏ ପିଡିଏଫ୍ଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଜଏନ୍ ହେଇକି ଟେଲିଗ୍ରାମରେ PDF ମଧ୍ୟ ପାଇପାରିବେ। ଆଉ OSSCର ଯେଉଁ regular high school teacher exam ହେବାର ଅଛି, ତାର କିଛି ବୁକ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ମଧ୍ୟ ପରଚେସ୍ କରିପାରିବେ। ଫିଜିକାଲ୍ ଏଜୁକେସନ୍ର ବୁକ୍ ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।